ଭାଇମାନେ, ପୁରୀକୁ ମୁଁ ଗୋଟେ ଅଲଗା ଭ୍ୟୁରୁ ଆଜି ତୁମମାନଙ୍କୁ ଦେଖେଇବି। ମୋ ପଛରେ ଯେଉଁଟା ଅଛି, ସେଇଟା ହେଲା ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ଉପରୁ ପୁରୀ କେମିତି ଦେଖାଯାଏ, ଆସ ଦେଖିବା। ଭାଇ, ଏଇପଟୁ ଉପରକୁ ଯିବା, ଚାଲ ଉପର ଭ୍ୟୁ ଦେଖାଉଛି।
ଓହୋ, ଫାଇନାଲି 5 ମିନିଟ୍ ଚଢ଼ିବା ପରେ ଆମେ ପହଞ୍ଚିଲୁ ଉପରେ। ଆଉ ଏଇଟା ଦେଖ ଭ୍ୟୁ ଭାଇ, ଏଇଟା ହେଲା ଭ୍ୟୁ। ଭାଇ, କ'ଣ ଭ୍ୟୁ ଆସୁଛି ଦେଖିଲ। ଗୋଟେ ମସ୍ତ ଜିନିଷ ଦେଖାଉଛି, ଦେଖ। ଏଇଟା କ'ଣ? ଏଇଟା ହେଲା ଜଗନ୍ନାଥ ମନ୍ଦିର। ଆଉ ଏଇଠୁ ପୁରା ପୁରୀ ସହର ଦେଖାହେଉଛି। ଯଦି କିଏ ଆସୁଛ ପୁରୀ, ତ ଲାଇଟ୍ ହାଉସ୍ ଭିଜିଟ୍ କରିବାକୁ ଜମା ବି ଭୁଲିବନି। ଏଇଠୁ ଦେଖ, ପୁରା ଲୋକେସନ୍ ଦେଖାହେଉଛି କ୍ଲିଅର୍। ଏଇଟା ହେଲା ବିଚ୍, ପୁରା ବିଚ୍ ପୁରା ଏନ୍ଜୟ କରିପାରିବ। ଆଉ ଏପଟେ ଏଠି ଯେଉଁ ଥଣ୍ଡା ପବନଟା ମିଳୁଛି ନା, ବୋଧେ ତୁମକୁ ଆଉ କୋଉଠି ମିଳିବନି। ଆଉ ଏଇଠିକି ଆସିବା ପାଇଁ ଭିଜିଟିଂ ଫି ପଡ଼ୁଛି। ଆମେ କ୍ୟାମେରା ନେଇକି ଆସିଲେ, ଫଟୋଗ୍ରାଫି ପାଇଁ ଆସିଲେ 20 ଟଙ୍କା, ଆଉ ଖାଲି ଆସିଲେ ଜଣକା 10 ଟଙ୍କା। ଛୋଟ ଛୁଆଙ୍କର ବୋଧେ 5 ଟଙ୍କା ନା କ'ଣ, ଦେଖେଇଦେବି। ଏ ଭ୍ୟୁ କେବେ ମିସ୍ କରିବା କଥା ନୁହଁ। ହଁ, ଟିକେ ତଳୁ ଚାଲିକି ଆସିବା ପାଇଁ ଭାଇ ବାମ୍ଫ ବାହାରିଯିବ, କିନ୍ତୁ ତାପରେ ଯେଉଁ ଭ୍ୟୁଟା ଦେଖିବ ନା, ଉଫ୍, ପୁରା ଦିଲରେ ଗୋଟେ ପୁରା ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଏ ଜାଗାଟା ମନେ ରହିବ।
ଭାଇମାନେ, ଯଦି ପୁରୀ ଯାଉଛ ନା, ଥରେ ତ ଆଟଲିଷ୍ଟ ଲାଇଟ୍ ହାଉସ୍ ଉପରକୁ ଯାଅ, କାରଣ ସେ ଉପର ଭ୍ୟୁ ତୁମକୁ କେଉଁଠି ମିଳିବନି। ଉପରୁ ଯାଇକି ଥରେ ପୁରୀ ଦେଖିବାର ମଜା, ସେ ବିଚ୍ ଦେଖିବାର ମଜା, ଉପରୁ ଜଗନ୍ନାଥ ମନ୍ଦିର ଦେଖିବାର ମଜା ବୋଧେ ତୁମକୁ ଆଉ କେଉଁଠି ମିଳିବନି। ପୁରା ଏଣ୍ଟାୟାର ପୁରୀ ସହର ତୁମକୁ ପୁରୀରୁ ଉପରୁ ପୁରା ଲାଇଟ୍ ହାଉସ୍ରୁ ଦେଖାଯିବ। ଯେ ତଳକୁ ଅନେଇବ ଭାଇ, ଏତେ ଡିପ୍ ଭାଇ, ବହୁତ ଡର ଲାଗୁଛି, ବଟ୍ ଥରେ ତ ଆଟଲିଷ୍ଟ ଏକ୍ସପିରିଏନ୍ସ କରିବା କଥା ନା। ତଳେ ଦେଖୁଛ, ମାନେ ମୋ ହିସାବରେ ବୋଧେ ଚାରି ପାଞ୍ଚଟା ବିଲ୍ଡିଂ ହେବ, ଚାରି ପାଞ୍ଚ ତାଲା ହେବ। ଆଉ ସେଇ ଯେଉଁ ତଳେ ଥୁଆ ହେଇଛି, ସେଇଠି ଆମେ ବାଇକ୍ ରଖିକି ଆସିଛୁ। ଏଇଠି ମୋ ବାଇକ୍ ଥୁଆ ହେଇଛି। ତ ଉପରକୁ ଆସିଛୁ ଚାଲି ଚାଲି, ବହୁତ ହି ମଜା ଲାଗୁଛି। 10 ଟଙ୍କା ମାତ୍ର ଟିକେଟ୍ ନେଉଛନ୍ତି। ଆଉ ଯଦି ଫଟୋ ଭିଡ଼ିଓ କରିବ କ୍ୟାମେରା ୟୁଜ୍ କରିକି, ତାହେଲେ ବୋଧେ ଏକ୍ସଟ୍ରା 20 ଟଙ୍କା ତୁମକୁ ଦେବାକୁ ପଡ଼ିବ। ତ ଏଇ ଉପରକୁ ଆସ, ଥରେ ଭ୍ୟୁର ମଜା ନିଅ। ଭାଇ, ପୁରୀ ସବୁବେଳେ ଯାଉଥିବ ନିଶ୍ଚିନ୍ତ, କିନ୍ତୁ ଉପରୁ ସମୁଦ୍ର ଦେଖିବାର ଯେଉଁ ମଜା ନା, ସେଇଟା ଭାଇ ବୋଧ ହୁଏ ନାହିଁ। ମୋ ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। ଆଶା କରୁଛି ତୁମମାନେ ଯେତେବେଳେ ନେକ୍ସଟ ଲାଇଟ୍ ହାଉସ୍ ଯିବ, ତାହେଲେ ନିଶ୍ଚିନ୍ତ ମୋତେ ମନେ ପକାଇବ, କମେଣ୍ଟ ସେକ୍ସନରେ ଆସିକି ଜଣେଇବ କି ଭାଇ, ପୁରୀକୁ ଲାଇଟ୍ ହାଉସ୍ରୁ ଦେଖିକି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।